ତ ଗାଇଜ୍, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଗୋଟେ ଖାଇବାଟା, ପୁରା ଫେମସ୍ ଡିଶ୍, ଯାର ନାଁ ହେଉଛି, ଜଷ୍ଟ କିଡ଼ିଂ ଗାଇଜ୍, ଏଇଟା ମୋନାଲି ଆଣିଦେଇଛି। ଯଦି ଏଇଟା ଖାଇକି ମୁଁ ବଞ୍ଚିକି ଜିନ୍ଦା ରହିଲି ତ ଗୋଟେ ଲାଇକ୍ କରିଦେବ। Hello guys, welcome back to my YouTube channel. ତ ସୁବହ ସୁବହ ସକାଳୁ ସକାଳୁ 8ଟା ବେଳେ ନିଦଟା ଖୋଲି ଯାଇଛି। ଆଉ ଆଜିର ଦିନ ଗୋଟେ ସ୍ପେଶାଲ ଡେ, because ଆଜି ମୁଁ କନସିଷ୍ଟେଣ୍ଟଲି 7 ଡେଜ୍ କମ୍ପ୍ଲିଟ୍ ହେଉଛି। ଏଇଟା ହେଉଛି ଭିଡ଼ିଓ ନମ୍ବର 7। ଯଦି କି ଆଗ ଭିଡ଼ିଓ ମାନେ ଦେଖିନ ତ ଯାଇକି ନିଶ୍ଚୟ ଦେଖିଦେବ, ଆଉ ଗୋଟେ ନିଶ୍ଚୟ ସାନ କମେଣ୍ଟ ଗୋଟେ ଦେଇଦେବ। ତ ଆଜି ହେଉଛି ମଣ୍ଡେ ଭାଇ। ମଣ୍ଡେରେ ସକାଳୁ ଉଠୁ ଉଠୁ ପୁରା ଦୁଃଖ ଲାଗିଗଲାଣି। କାଲି ଥିଲା ସଣ୍ଡେ ଛୁଟି, ଗାଡ଼ି ଗୁଡ଼ା ବୁଲାବୁଲି। ଏବେ ଉଠିକି ପୁରା କାମ ଧାମ କରିକି କଲେଜ ଯିବାର ଅଛି। ତ ଚାଲ, ସବୁଠୁ ଫାଷ୍ଟରେ ଯିବା, ହଷ୍ଟେଲ ମେସ୍ରେ କ'ଣ ହେଇଛି ଦେଖିବା। ତ let's go. ତ ଗାଇଜ୍, ବ୍ରେକଫାଷ୍ଟଟା ବହୁତ ବଢ଼ିଆ ସେ କରିଦେଲି। Back to room, room to back. ଏବେ ବସିକି ବହୁତ କାମ କରିବାର ଅଛି। ଯେତିକି ଡ୍ରେସ୍ ଧୋଇଛି ସବୁ ସଫା କରିବାର ଅଛି। ଏବେ ବସିକି ଆସାଇନମେଣ୍ଟ ଲେଖିବାର ଅଛି। ଆଉ ସବୁଠୁ ମେନ୍ ଜିନିଷ, ଏବେ ବସିକି ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଗୋଟେ, ମାନେ ରିଲ୍ ଛାଡ଼ିବାର ଅଛି, ରିଲ୍ ସର୍ଟସ୍। ତ ସେଇଟାକୁ ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ, ଭଏସ୍ ଓଭର୍ ଦେବାକୁ ପଡ଼େ। ତ ରେକର୍ଡ଼ିଂ କେମିତି କରେ ମୁଁ ସମସ୍ତଙ୍କୁ କହିବି। ଫାଷ୍ଟରେ ତ ସବୁ ଫ୍ୟାନ୍ ୱ୍ୟାନ୍ ବନ୍ଦ କରିଦିଏ, ମାନେ ପୁରା ଗରମରେ କେମିତି ଝାଳ ନାଳ ହେଇକି ବସିଛି। ତାପରେ ରେକର୍ଡ଼ିଂଟା ଅନ୍ କରିଦିଏ, ତାପରେ ଏମିତି ଭଏସ୍ ଦିଏ। ହ୍ୟାଲୋ ଗାଇଜ୍, ସୁବହ ସୁବହ ସକାଳୁ ସକାଳୁ ମୁଁ କର୍ପୋରେଟ୍ ମୂଲି ବେଶ ଧାରଣ କରିକି ବାହାରି ପଡ଼ିଛି କଲେଜ ପ୍ଲେସମେଣ୍ଟ ସେଲ୍କୁ ମକ୍ ପିଏ ଦେବା ପାଇଁ। ଏଇ ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି, ଦେଖିଦେବ।
ତୁଟାରୁ ଆମ୍ବ ଅଣା ହେଇଛି 6 ବସ୍ତା, ତୋତେ ପଠା ହବ।
କାଇଁ, କୋଉଠି ଅଛି ଦେଖେଇଲ?
ହଁ, ଦେଖେଇ ଦିଅ।
କି ଆମ୍ବ ଏଇଟା?
ଏଇଟା ନାଇଁ, ଚାରି ପ୍ରକାର ଆମ୍ବ ଅଛି ଆଇରେ। ସିନ୍ଦୁରମୁଣ୍ଡି, ଆହୁରି କଣ କଣ ଭେରାଇଟି ଭେରାଇଟି ଆମ୍ବ ମାନେ ଅଛି।
କଞ୍ଚା ସୁଆଦିଆ ଆମ୍ବ ଅଛି କି ନାହିଁ?
କଞ୍ଚା ସୁଆଦିଆ ଆମ୍ବ ଅଛି।
ହେଲେ କଞ୍ଚା ସୁଆଦିଆ ଆମ୍ବ ପ୍ୟାକ୍ କରିକି ଗୋଟେ ବସ୍ତା ପଠେଇଦେ, ଭୁବନେଶ୍ୱର ବସ୍।
ହଉ।
So guys, here we go again. ସେ ଲୁପ୍ରେ ଫସି ଯାଇଛି ମୁଁ। ଆର ସପ୍ତାହ ଯୋଡ଼ା ଯୋଡ଼ା କରିବାକୁ ପଡ଼ିଥିଲା, ଏବେ ବି ସେଇଟା କରିବାକୁ ପଡ଼ିବ। ଏ ବସିକି ସବୁ ଡ୍ରେସ୍ ସଫା କରିବାର ଅଛି। ତାପରେ ଅଛି ସାଙ୍ଗେ ସାଙ୍ଗେ କ୍ଲାସ୍, PPT class ଯିବାର ଅଛି। ଆଜି PPT class ଅଛି, ତ ଦେଖେଇବି ସେଇଟା ବି। So let's go. ତ ଗାଇଜ୍, ଏବେ ଡ୍ରେସ୍ ପଟା କାଚା କାଚି ଗାଧା ଗାଧି ସବୁ ସରିଲା। ଆଉ ଗୋଟେ ବଢ଼ିଆ ହ୍ୟାପି ନ୍ୟୁଜ୍ଟା ଗୋଟେ ମିଳିଲା ଯେ କ୍ଲାସ୍ଟା ଅନଲାଇନ୍ ହେବ। ତ ଆରାମସେ ଏବେ କ୍ଲାସ୍ଟା ଅନଲାଇନ୍ଟା ମାନେ ଜଏନ୍ କରିଦେବି ଆଉ ଶୋଇପଡ଼ିବି। ତ ଗାଇଜ୍, ଏବେ ଖାଇବାକୁ ଯାଉଛୁ ସୋମବାରର ଖାନା, ଭାତ ଡାଲମା କ'ଣ ହେଇଥିବ ଆଜି ସୋମବାର। ଚାଲ ଦେଖେଇବି ସୋମବାର ଦିନ କ'ଣ ଖାଉଛୁ ଆମେ ହଷ୍ଟେଲରେ। ତ ଆଜି ଲଞ୍ଚରେ ହେଇଛି ଡାଲମା, ଟମାଟୋ ଖଟା, ବଡ଼ି ଚୁରା ଆଉ ଆଳୁ ଜିରା। ଏଇଟା ମୁଁ ଭାତକୁ ପଖାଳ କରିଦେଲି ଆଉ।
A few moments later.
ତ ଗାଇଜ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟାର 4ଟା। ବଢ଼ିଆ ଗୋଟେ ନିଦ କମ୍ପ୍ଲିଟ୍ କଲା ପରେ ମୁଁ ବାହାରି ପଡ଼ିଛି କଲେଜକୁ। ତ ଗୋଟେ ବଢ଼ିଆ ପାଗ କରିଛି ଆଜିକାଲି, ଖରା ଫରା ହେଉନାହିଁ। ବୋଧେ ଇନ୍ଦ୍ରଦେବ ମୋ କଥା ଶୁଣିଦେଲେ, ଖରାରେ କଲେଜ ଯାଉଛୁ, ସେଇଟା ପାଇଁ ପାଗଟା ଚେଞ୍ଜ କରିଦେଉଛନ୍ତି। ତମକୁ ଏ ପାଗରେ କଲେଜ ଯିବାକୁ ଇଚ୍ଛା ହେଉଛି?
ଟୋଟାଲି ଇଚ୍ଛା ନାହିଁ। ଚଷମା ଆଣିଛି ବୋଲି ପିନ୍ଧିକି ବାହାରକୁ ବାହାରିବା ପାଇଁ ଆସୁଛି ଖାଲି କ୍ଲାସ୍।
ସେ ଚଷମା କିଣିଲାଠୁ ବର୍ଷା ଖାଉଛି ଖାଲି, ଖରା ପାଗଟା ହଉନାହିଁ। ତ ଗାଇଜ୍, ଆମେ ବାହାରି ପଡ଼ିଲୁ 500 ମିଟର ଚଲାପଥ ଅତିକ୍ରମ କରିବାକୁ। ପାଗଟା କେତେ ବଢ଼ିଆ ଅଛି ଯେ କ୍ଲାସ୍ ଯିବାକୁ ବିଲକୁଲ ଇଚ୍ଛା ହଉନାହିଁ। ହେଲେ ବି ପାଡ଼ି ପୁରା ଟିପଟପ୍ ହେଇକି ବାହାରି ପଡ଼ିଛି, ହିରୋ ପରା। ଏନ୍ ବାହାର ନା ରେ, ଝିଅ ପିଲାମାନେ ଦେଖି ପଡ଼ିଯିବେ। ଆରେ ଭାଇ, ଲାଜ ହେଇଗଲା। ତ ଗାଇଜ୍, ଆମେ ଆସି ଯାଇଛୁ ଆମ କଲେଜର ଗାର୍ଡେନ। ଏ ଗାର୍ଡେନର ନାଁ କାହିଁକି ଦିଆଗଲା ମୁଁ ବି ଜାଣିନି, ବଟ୍ ଆମେ ପଳେଇ ଆସିଛୁ। ତ ଗାଇଜ୍, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଗୋଟେ ଖାଇବାଟା, ପୁରା ଫେମସ୍ ଡିଶ୍, ଯାର ନାଁ ହେଉଛି ଖେଚଡ଼ି।
ଏଟା ଖେଚୁଡ଼ି କମ୍, ହଳଦିଆ ଭାତ ବେଶୀ ଜଣା ପଡୁଛି। ମାପ ଚୁପ ସବୁ କମ୍ ଅଛି।
ହଳଦିଆ ଭାତ। ଜଷ୍ଟ କିଡ଼ିଂ ଗାଇଜ୍, ମୋନାଲି ଆଣିଦେଇଛି ଆମର ପାଇଁ। ଯଦି ମୁଁ ଏଟାକୁ ଖାଇକି
କ୍ଲାଉଡ କିଚେନ ଖୋଲିଛି, କ୍ଲାଉଡ କିଚେନ।
ଆରେ ଶଳା।
ସିଧା କଣ କରୁଛୁ ତୁ?
ହଁ, ସରି ସରି।
ଜଷ୍ଟ କିଡ଼ିଂ ଗାଇଜ୍, ଏଇଟା ମୋନାଲି ଆଣିଦେଇଛି। ଯଦି ଏଇଟା ଖାଇକି ମୁଁ ବଞ୍ଚିକି ଜିନ୍ଦା ରହିଲି ତ ଗୋଟେ ଲାଇକ୍ କରିଦେବ। ଆଦର୍ଶକୁ ଫାଷ୍ଟ ଦେବି ମୁଁ, ଆଦର୍ଶକୁ ଫାଷ୍ଟ ଦେବି।
ଆରେ
ନା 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 ନା।
ଖାଇକି ତୁ ମରିଗଲେ ଆଉ ଲାଇକ୍ କାହାକୁ କିଏ ଦେଖିବ?
ଲାଗୁଛି ତ।
ହାର୍ଟ ବିଟ୍ ଚାଲିଛି, ହାର୍ଟ ବିଟ୍ ଚାଲିଛି, ଚାଲିଛି।
ଚାଲି ଚାଲିଛି।
କେମିତି ଲାଗୁଛି ଭାଇ?
ମିଠା ମିଠା, କାଜୁ କାଜୁ, କିସମିସ କିସମିସ, ସନସନାଟ
ମିଠା ମିଠା, ଖଟା ଖଟା ସବୁ ତ।
ଏ ଭାତରେ କଣ ଖାଲି ଚିନି ଆଉ ହଳଦୀ ପଡିଥିବ ବୋଧେ।
ଝନଝନାଟ।
ଖାଲି ଚିନି ପଡୁଛି।
ଏ ଲୁଣ ବି ପଡ଼ିଛି, ସରି।
ଲୋକମାନେ ଉପାସ ରହିବା ପାଇଁ କରନ୍ତି ସାବିତ୍ରୀ, ଏ ସାବିତ୍ରୀ କରିଛି ଉପାସ ଭାଙ୍ଗିବା ପାଇଁ।
ସୋଳା।
Good food, good life. ତ ଗାଇଜ୍, ଆମେ ଏବେ କଲେଜ କ୍ୟାଫେଟେରିଆ ତରଫକୁ ଅଗ୍ରସର ହେଉଛୁ। କିଛି କରିବୁ ନାହିଁ ମତେ ଜଣା। ଯଦି ହେଲା କୋଲ୍ଡ କଫି ଗୋଟେ ପିଇବୁ, ଅସ୍ମିତ ନିବେଦନ କରୁଛି।
ଅସ୍ମିତ ସ୍ପନ୍ସର କରୁଛି।
ଗାଇଜ୍, ଚାରି ଜଣ ଆସିଲୁ, ଗୋଟେ କଫି କିଣିଲୁ। ତ guys, let me show you our classroom properly. We used to sit. ଜୟ ଜଗନ୍ନାଥ। ତ ଗାଇଜ୍, ଆଜିର ଶ୍ରେଣୀ କକ୍ଷାର ସମାପନ ହେଇଗଲା। କେମିତି ଲାଗିଲା ପଢ଼ିକି? ବହୁତ ମଙ୍ଗଳ ହେଇଗଲୁ।
ବହୁତ ଫାଷ୍ଟେବଲ ହେଇଗଲା।
ପାଇଥନ୍ କ୍ଲାସ୍ ସରିକି ପିଲାର ଅବସ୍ଥା ଏମିତି। ତ ଚାଲ, चलते हैं ହଷ୍ଟେଲ। ତ ଏଇଟା ହେଉଛି ଆମର କଲେଜ ଗାଡ଼ି ଗାଇଜ୍। ଏଇ ଗାଡ଼ି ସେଟ୍ କରାହେଇଛି କଲେଜର କ୍ୟାମ୍ପସରୁ କଲେଜର ଗେଟ୍ ଯାଇ, ପାର୍କିଂ ଯାଇ ଛାଡ଼ିବା ପାଇଁ। ଜଷ୍ଟ କିଡିଂ, ଆଦର୍ଶର ପର୍ସନାଲ ହେଲିକପ୍ଟର। ଗାଇଜ୍, ଆଦର୍ଶ ବର୍ତ୍ତମାନ ମୋତେ ଗେଟ୍ ଯାଇ ଛାଡ଼ିଦେଲା। ନିଃଶୁଳ୍କ ସେବା, ଯିଏ ବି ଆସିବ ତା ଗାଡ଼ିରେ ଛାଡ଼ିଦେବ ସେ। ତ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ। ସମସ୍ତେ କହୁଥିବ ବାହାରେ ସବୁବେଳେ ଖାଉଛି, ମାତ୍ର ଆମର ହଷ୍ଟେଲରେ ଆଜି ପୁରା ଫାଲତୁ ଆଇଟମ୍ ହେଇଥିବ, ତେଲ ତେଲ। ତ ଯଦି ସମାନ ସବୁ
ସେଟା ନାଇଁ, ରାତିରେ ଖାଇ ହବନି, ସେଥିପାଇଁ ଏବେଠାରୁ ପେଟ ଫୁଲ। ଇଏ ତ ଫୁଲ ଖାଇକି ଯିବ, ତା ପେଟ ଫୁଲ।
ତ ମୁଁ କ'ଣ କହୁଛି, ଏମିତି କୋଉ ଆଇଟମ୍ ଗୋଟେ କହୁଛି ଯୋଉଟା ମୁଁ ହଷ୍ଟେଲରେ ଖାଇପାରିବି, ହେଲ୍ଦି ବି ଥିବ, ପଇସା ବି କମ୍ ଥିବ। କମେଣ୍ଟ କର, କମେଣ୍ଟ।
ବାହାରେ ବେ।
ବାହାରେ ନାଇଁ, ହଷ୍ଟେଲ ହେଲ୍ଦି ଯାହା ବି ହଉ, ହେଲ୍ଦି, ସମଥିଙ୍ଗ ହେଲ୍ଦି। ତ ଦୋକାନରେ ବହୁତ ଗହଳି ଅଛି। ପାଡ଼ି ବାବୁ ଆମର ଲାଗିଛନ୍ତି ଲାଇନରେ, ଏଠି ବନା ଚାଲିଛି। ତ ଚାଟଟା ବହୁତ ବଢ଼ିଆ ଅଛି। ଶିବୁ, ଭଲ ଲାଗୁଛି ତ ଆଜି? ଭଲ ଅଛି। ନା KFC ଯିବା? ତ guys, we are back to hostel, hostel to back. ହଷ୍ଟେଲର ମେସ୍ ଦେଖ, ବନ୍ଦ ହେଇଯାଇଛି, ପୁରା ଅନ୍ଧାର, ଘନ ଅନ୍ଧକାର। ଏବେ ଯିବା ରୁମ୍ରେ, ଏଡିଟିଂ ଫିଡିଟିଂ ଟିକେ କରିବା। See you at room. ତ ଗାଇଜ୍, କଲେଜରେ ଥକି ହାରିକି, ମାନେ କଲେଜ ବାହାରେ ଖାଇକି ଆସିଲି, ରୁମ୍ରେ ବ୍ୟାକ୍ ହେଇଗଲି ମୁଁ ଏବେ। ଏବେ ବସିକି ମୋତେ କରିବାର ଅଛି ଏଡ଼ିଟିଂ। ମାନେ ଏଇଟା ନାହିଁ, ଏଇ ଭିଡ଼ିଓ ତ ଡେଲି ବ୍ଲଗ୍ସର ଗୋଟେ ଡିମେରିଟ୍ ହେଉଛି, ଏଇଟା ରାତିରେ ନହେଲେ ସକାଳେ କରିହେବ। ରାତି ଶୋଇଲା ବେଳେ ନହେଲେ ସକାଳେ ଉଠିଲା ଆଗରୁ। ତ ସକାଳେ ମୋ ଦ୍ୱାରା ହେବନି, ତ ରାତି ଶୋଇଲା ବେଳେ କରିବି। ଆଉ ଏବେ ଯେଉଁ ଏଡ଼ିଟ୍ କରିବି, ସେଇଟା ହେଉଛି ମିନି ବ୍ଲଗ୍, ଯେଉଁଟାକି ଇନଷ୍ଟାଗ୍ରାମ ଆଉ ସର୍ଟସରେ ଛାଡ଼ିବି। ତ ଭିଡ଼ିଓକୁ ଏତିକି ଯାଇ ଦେଖିଦେଲ ନା, ଏଇଟା ପରେ କହିବା।
A few moments later.
ତ ଗାଇଜ୍, ଆଜି ଡିନରରେ ଅଛି ପୋଟଳ ରୋଟି, ଏଇଟା ହେଉଛି ଗୋଲାପ ଜାମୁନ, ଆଉ ଏଇଟା କି ଗୋଟେ ଭଜା ମୁଁ ଜାଣିନାହିଁ। ତ ଗାଇଜ୍, ଭିଡ଼ିଓଟାକୁ ଆଜି ବି ଏତିକି ଦୂର ଯାଏଁ ଯଦି ଦେଖିଦେଲ, ତ ଗୋଟେ ସାନ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ, ଆଉ ସେୟାର କରିବାଟା ବିଲକୁଲ ବି ଭୁଲବ ନାହିଁ। ଗୋଟେ ସାନ ହାର୍ଟ କମେଣ୍ଟ କରିଦେବ, ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today. See you tomorrow. Jay Jagannath. Follow for more.
ଇଏ ଏସ୍ପ୍ଲାନେଡ୍ KFC ଗଲା, ସେଠି ଆକୁ କହିଲୁ KFC ଖାଇବୁ, ଦେଖିଲା, କହିଲା ନା ଏଟା ବହୁତ ରେଟ୍ ଅଛି। ଏଠିକି ପଳେଇ ଆଇଲା, ଆକୁ ଜାଗମରା KFC ଆଣି ଆଗରେ ରଖିଦେଲି। କହିଲି ଖାଇବା, କହିଲା ହଁ ଖାଇବା ଖାଇବା। ମୁଁ କହିଲି, ସେଟା କଣ ଥିଲା କି? ଏଟା ବେଶୀ ପଇସା ଥିଲା।